ତେଲକୋଇରୁ ଢେଙ୍କାନାଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷାରେ ପୋଲ ଉପରେ ଚାଲିଛି 3 ଫୁଟ ଉଚ୍ଚର ବନ୍ୟା ଜଳ। ତେଲକୋଇ ବ୍ଲକ କାଳିଆହତାରୁ ଢେଙ୍କାନାଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖଣ୍ଡାଧୁଆ ନଦୀର ରାଇସୁଆ ଫରେଷ୍ଟ ଗେଟ୍ ନିକଟ ଚିଲବସା ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ଯାଇଛି। ତେବେ ବନ୍ୟା ଜଳ କ୍ରମଶଃ ବଢୁଥିବା ସୂଚନା ମିଳୁଛି। ଚିଲବସା ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ। ପ୍ରବଳ ବର୍ଷାରେ କେନ୍ଦୁଝର ତେଲକୋଇରୁ ଢେଙ୍କାନାଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଏହାର ପ୍ରଭାବ ଆପଣମାନେ ଦେଖୁଛନ୍ତି, ଦୁଇ ପଟରେ ରାସ୍ତାର ଉଭୟ ପାର୍ଶ୍ୱରେ କେମିତି ଭାବରେ ଯାନବାହନ ଗୁଡ଼ିଏ ଅଟକି ରହିଛି ଏବଂ ଲୋକମାନେ ମଧ୍ୟ ଗମନାଗମନରେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି। ପ୍ରବଳ ବର୍ଷାରେ ପୋଲ ଉପରେ ଚାଲିଲା 3 ଫୁଟ ଉଚ୍ଚର ବନ୍ୟା ଜଳ। ତେଲକୋଇ ବ୍ଲକ କାଳିଆହତାରୁ ଢେଙ୍କାନାଳ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖଣ୍ଡାଧୁଆ ନଦୀର ରାଇସୁଆ ଫରେଷ୍ଟ ଗେଟ୍ ନିକଟ ଚିଲବସା ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକିଛି ଏବଂ ବନ୍ୟା ଜଳ କ୍ରମଶଃ ବଢୁଥିବା ମଧ୍ୟ ସୂଚନା ମିଳୁଛି, ଯାହାକି ସ୍ଥାନୀୟ ଲୋକଙ୍କ ପାଇଁ ଗୋଟେ ଚିନ୍ତାର କାରଣ କି ଯଦି ପାଣି ବଢିଲା କିମ୍ବା ପାଣିର ସ୍ତର ଅଧିକ ବଢିଲା, ତାହେଲେ ସେମାନେ ହୁଏତ ପରବର୍ତ୍ତୀ ସମୟରେ ଉଚ୍ଚ ସ୍ଥାନକୁ ଯିବାକୁ ପଡ଼ିପାରେ କିମ୍ବା ସେମାନଙ୍କ ଘର ଭିତରେ ବି ପାଣି ପଶିଯାଇପାରେ। ବର୍ତ୍ତମାନ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଢେଙ୍କାନାଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଲକୋଇରୁ ବନ୍ୟା ଜଳ କ୍ରମଶଃ ବଢୁଥିବା ସୂଚନା ଅଛି।
ରାଇସୁଆ ଗ୍ରାମରେ ବର୍ଷା ହେଲେ ଆମର ଯେହେତୁ ରାଇସୁଆରେ ଗୋଟେ ଛୋଟ ପୋଲ ଅଛି, ତା ଆଜି 30-40 ବର୍ଷ ଉପରେ ହେଇଗଲାଣି। ଆଉ ସେଠି ରାସ୍ତା ଗୁଡ଼ାରେ ବର୍ଷା ହେଲେ ପାଣି ପୁରା ଫୁଲ୍ ହେଇଯାଉଛି। ଗାଡ଼ି ଗୁଡ଼ାକ ଢେଙ୍କାନାଳ ଆଉ କେଉଁଝର ଯିବା ମଧ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଆଉ ଲୋକମାନେ ଦାବି କରୁଛନ୍ତି ଯେ ପ୍ରଶାସନ, ନୂଆ ନୂତନ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଆମର ପ୍ରତ୍ୟେକ ବର୍ଷ ବନ୍ୟା ଜଳ ହେଲେ ଲୋକ କେଉଁଝର ଜିଲ୍ଲାରୁ ଢେଙ୍କାନାଳ ଜିଲ୍ଲା ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏଠି ଆଜି ଦିନ 2ଟାରୁ ପାଣି ଚାଲିଛି। ଲୋକ ଗାଡ଼ି, ବସ୍, ଗାଡ଼ି, ବାଇକ୍, ମଟର ସବୁ ଆଉ କିଛି ଯିବା ଆସିବା ବିଚ୍ଛିନ୍ନ ହୋଇଯାଇଛି। ଏଥିପ୍ରତି ସରକାର କିଛି ଦୃଷ୍ଟି ଦେଇକି ଉଚ୍ଚ ପୋଲ କଲେ।
ଉଭୟ ପାର୍ଶ୍ୱରେ ଅଟକିଛି ବର୍ତ୍ତମାନ ଯାନବାହନ ଏବଂ ପାଣିର ସ୍ତର ବଢୁଥିବା ମଧ୍ୟ ସୂଚନା ରହିଛି। 3 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସହଯୋଗୀ ଅଭୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଭୟ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ପୋଲର ସ୍ଥିତି କେମିତି ଅଛି ଏବଂ ସ୍ଥାନୀୟ ଲୋକମାନଙ୍କ ଭିତରେ ଭୟର ବାତାବରଣ ନିହାତି ଭାବରେ ଥିବ ଏ ଘଟଣାକୁ ନେଇ।
ଦେଖନ୍ତୁ, ଆମେ ଯୋଉ ଦୃଶ୍ୟ ଦର୍ଶକମାନଙ୍କୁ ଦେଖାଉଛେ, ନିଶ୍ଚିତ ରୂପେ ଏକ ଛାତି ଥରେଇ ଦେବା ଭଳିଆ ଦୃଶ୍ୟ ଏବଂ ପୋଲ ଉପରେ 3 ଫୁଟରୁ ଅଧିକ ଉଚ୍ଚର ପାଣି ଚାଲୁଥିଲା ଗତକାଲି ଦିନ 2ଟାରୁ ରାତି 9ଟା ଯାଏ। ଆମେ ଦର୍ଶକମାନଙ୍କୁ ବର୍ତ୍ତମାନ ସୂଚନା ଦେବା ଯେ ରାତି 9ଟା ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି ଏବଂ ପୋଲ ଉପରୁ ପାଣି କମିଛି ଏବଂ ଯାତାୟାତ ମଧ୍ୟ ସ୍ୱାଭାବିକ ହେଇଛି। କିନ୍ତୁ ଗୋଟେ କଥା ମଧ୍ୟ ସୂଚନା ଦେବା ଯେ ବର୍ତ୍ତମାନ ସେଇ ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ପୁନର୍ବାର ଏଭଳି ସ୍ଥିତି ଯେକୌଣସି ମୁହୂର୍ତ୍ତରେ ଆସିପାରେ। ଆମେ କହିପାରିବା 4ରୁ 5 ଦିନ ଧରି କେନ୍ଦୁଝର ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ଯେଭଳି ଭାବରେ ଆମେ ସୂଚନା ଦଉଛେ ଯେ ରାଇସୁଆଁର ଏଇ ଯୋଉ ଅଞ୍ଚଳ, କାଳିଆହତାର ଅଞ୍ଚଳ, ତ ଏଠି ବର୍ଷା ଲାଗି ରହିଥିଲା, ଲଗାଣ ବର୍ଷା ଲାଗି ରହିଥିଲା, ଯାହାଫଳରେ ଯୋଉ ଖଣ୍ଡାଧୁଆ ଯୋଉ ନଦୀ ଅଛି, ତା ଚିଲବସା ପୋଲ ଉପରେ ଗତକାଲି ଦିନ 2ଟା ପରଠୁ ଏଇ ପୋଲ ଉପରେ 3 ଫୁଟରୁ ଅଧିକ ଉଚ୍ଚର ପାଣି ଚାଲିଥିଲା, ବନ୍ୟା ଜଳ ଚାଲିଥିଲା। ଫଳରେ ଏଇ ଅଞ୍ଚଳରୁ ଢେଙ୍କାନାଳକୁ ଏବଂ ଢେଙ୍କାନାଳରୁ ଏଇ କେନ୍ଦୁଝରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଥିଲା। ଆମେ କହିପାରିବା ଢେଙ୍କାନାଳ ଜିଲ୍ଲାର ଯୋଉ କଙ୍କଡ଼ାହାଡ଼ ବ୍ଲକର 5 ଛଅଟି ଗାଁ ଏବଂ
ଆଚ୍ଛା ଅଭୟ, ନଦୀରେ ବନ୍ୟା ପାଣି ବଢିବା ଫଳରେ କେବଳ ଏ ପୋଲ କ୍ଷତିଗ୍ରସ୍ତ ହେଉଛି ନା ଚାଷୀଙ୍କର କିଛି ଚାଷ ଜମି କିମ୍ବା କିଛି ଘର ବି ଏଇ ପାଣି ଘେରରେ ଆସିଯାଉଛି?
ଦେଖନ୍ତୁ, ଏଇ ଯୋଉ ପୋଲଟି ବହୁତ ପୁରୁଣା ପୋଲ, ବହୁତ 30ରୁ 40 ବର୍ଷର ପୋଲ ଏବଂ ଆମେ କହିପାରିବା ଯେ ହୋମ ପାଇପ୍ ଦ୍ୱାରା ଏଇ କଂକ୍ରିଟ ପୋଲଟି ତିଆରି ହେଇଛି। ବହୁତ ନିଚା ପୋଲ ତଳେ ରହିଛି। ଯେହେତୁ ପୋଲଟି ବହୁତ ତଳେ ରହିଛି ଏବଂ ଏହାର ସୁରକ୍ଷା ବାଡ଼ ମଧ୍ୟ ଇତିମଧ୍ୟରେ ଭାଙ୍ଗିଗଲାଣି, ତ ଯେତେବେଳେ ଏଇ ନଦୀରେ ବନ୍ୟା ଜଳ ଆସେ, ଯେହେତୁ ପାହାଡ଼ିଆ ନଦୀ, ତ ପ୍ରଖର ସ୍ରୋତ ରହେ, ତ ପୋଲ ଉପରେ ପାଣି ଚାଲେ। କିନ୍ତୁ ଯେହେତୁ ନିଚା ରହିଛି, କିନ୍ତୁ ଅନ୍ୟ ଯୋଉ ଆପଣ ଯେତେବେଳେ କହୁଥିଲେ ନଦୀ କିମ୍ବା ଅନ୍ୟଠି ଘର ଭିତରେ ପାଣି ପଶେ ନାହିଁ, ଏଇ ପୋଲ ଉପରେ ହିଁ ପାଣି ଚାଲେ ଏବଂ ଲୋକମାନଙ୍କର ପ୍ରତି ବର୍ଷ ଏଇ ସମସ୍ୟା ରହିଛି। ବାରମ୍ବାର ଏନେଇ ସେମାନେ ପ୍ରଶାସନକୁ ଅଭିଯୋଗ କରିଛନ୍ତି ପୋଲ ସମ୍ପର୍କରେ। ବହୁତ ପୁରୁଣା ପୋଲ, ଏହାକୁ ଏକ ଉଚ୍ଚ ମାନର ପୋଲ କରିବା ପାଇଁ, ନିର୍ମାଣ କରିବା ପାଇଁ, ହେଲେ ପ୍ରଶାସନ ଏ ଦିଗରେ କୌଣସି ଧ୍ୟାନ ଦେଇନି। ଆମେ ଆଶା କରିବା ଯେ ପୋଲ ଭଲ ନୀତିଦିନିଆ ପୋଲ ହବ।
ଆଚ୍ଛା, ଏବେ ଯଦି ସେ ଅଞ୍ଚଳରେ ବର୍ଷା ଲାଗି ରହିଛି କିମ୍ବା ଆଗାମୀ ସମୟରେ ଅଧିକ ବର୍ଷା ନେଇ ଆଶଙ୍କା ବି ରହୁଛି, ତାହେଲେ ଲୋକଙ୍କର ଦୁଃଖ ପୁଣି ଏମିତି ସାମ୍ନାକୁ ଆସିପାରେ, ଯାନବାହନ ଚଳାଚଳ ବ୍ୟାହତ ହୋଇପାରେ, ଯୋଗାଯୋଗ ପୁଣି ଥରେ ବିଚ୍ଛିନ୍ନ ହୋଇପାରେ।
ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ଆମେ ସୂଚନା, ଆମ ପାଖରେ ଯାହା ସୂଚନା ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଯେକୌଣସି ମୁହୂର୍ତ୍ତରେ ପୁନର୍ବାର ଏଭଳି ସ୍ଥିତି ଲାଗି ରହିବ। ପୋଲ ଉପରେ ପୁଣି ପାଣି ଚାଲିବ ଏବଂ ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ କେନ୍ଦୁଝରରୁ ଯୋଗାଯୋଗ ବିଚ୍ଛିନ୍ନ ହେବ ବୋଲି ଆମେ ଯାହା ଆଶଙ୍କା ପ୍ରକାଶ କରିବା।
ବିଲକୁଲ, ଧନ୍ୟବାଦ ଅଭୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ତେଲକୋଇରୁ ଢେଙ୍କାନାଳ ଯୋଗାଯୋଗ ବିଚ୍ଛିନ୍ନ ଅଛି, କିନ୍ତୁ ଗତକାଲିରୁ ଯେମିତି ସ୍ଥିତି ଥିଲା, ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ଚାଲୁଥିଲା, ଆଜି ଟିକେ ସ୍ଥିତିରେ ସୁଧାର ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଣିର ସ୍ତର କମିଥିବା କଥା କୁହାଯାଉଛି, କିନ୍ତୁ ଯେହେତୁ ସେ ଅଞ୍ଚଳରେ ବର୍ଷା ଲାଗି ରହିଛି, ତେବେ ବର୍ଷା ଲାଗି ରହିଛି ଯେହେତୁ ତ ସ୍ଥିତି ପୁଣି ଥରେ ବିଗିଡ଼ିପାରେ, ଏ ନେଇକି ଆଶଙ୍କା ରହୁଛି ମନରେ। ସୀମା।